ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣ ପ୍ରଥମ ଅଧ୍ୟାୟ ମାଧ୍ୟମିକ ବ୍ୟାକରଣ ଆରମ୍ଭ କରିବା। ଆଜି ଏ ବ୍ୟାକରଣ କ'ଣ ସବୁ ପାଠ ତ ଘୋଷିକି ମନେ ରଖିପାରିବ, କିନ୍ତୁ ତାକୁ ବୁଝ, ମୁଁ ବୁଝେଇବି। ଗୋଟାଏ ପିରିୟଡ଼ ସରିଯିବ ମାଧ୍ୟମିକ ବ୍ୟାକରଣ ଫାଷ୍ଟ ବିଷୟଟା, ଯାହାର ନାଁ ହେଉଛି କିସ ପିଲାମାନେ? ବାକ୍ୟ ବିଚାର। ହେଲା, ଆମେ ସବୁ ବିଷୟ ପଢ଼ିବା, ଆଜି ପଢ଼ିବା ବାକ୍ୟ ବିଚାର। ହେଲା, ତମେ ପ୍ରଥମେ ବୁଝ କନସେପ୍ଟ କ'ଣ ମୁଁ ବୁଝାଉଛି, ତାପରେ କ୍ୱେଶ୍ଚନ୍ କରିବା। ହେଲା, ତ ଏବେ ଚାଲ ପିଲାମାନେ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଆଉ କ'ଣ ଯେତେବେଳେ ସେତେ ସାଙ୍ଗମାନଙ୍କୁ ସେୟାର କରିବେ, ଜାଣିଲେ କ'ଣ ହେବ, ଫ୍ରିରେ ଏଠି ସବୁ ପାଠ ପଢ଼ା ହେଉଛି। ଆଉ ନୋଟ୍ ଯଦି ପାଇବାକୁ ଚାହୁଁଛ, Telegram channel study to the point ଓଡ଼ିଆକୁ ଯାଇ ଚ୍ୟାନେଲକୁ ସର୍ଚ୍ଚ କର। ହେଲା, ତ ଚାଲ ଏବେ ପଢ଼ିବା। ଦେଖ, ବାକ୍ୟ ବିଚାର କ'ଣ କହିଛି? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଦିଶେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଆମେ ଯେଉଁ କଥା ଯାହା ଭାବୁ କଥା ଦ୍ୱାରା ଜଣାଇଥାଉ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୋଇଥାଏ। ବୁଝିପାରିଲ? ବର୍ତ୍ତମାନ ଦେଖାଯାଉ ଅରୁଣ କାଲି, ଏଇଟା ଆମ ୱାର୍ଡ଼ସ୍ ପୁରା ଫୁଲ୍ ହେଉଛି କି? ଫୁଲ୍ ହେଉନି। ପୁଣି ଗୋଟେ ଉଦାହରଣ ଦେଇଛି, ଗଛରେ ଚଢ଼ି ଆମ୍ବ ତୋଳିଲା। ଯେ ଅଧା ଅଧା କହୁଛି, ତମେ କହିବ ଅରୁଣ ଚଢ଼ି ଗଛରେ ଚଢ଼ି ଆମ୍ବ ତୋଳିଥିଲା, କିଛି ବୁଝା ପଡ଼ିବ କି? ବୁଝା ପଡ଼ିବନି। କିନ୍ତୁ ତମେ ଯଦି ଏଇ ତିନିଟା ୱାର୍ଡ଼କୁ ମିଶିକି ଲେଖିଦେବ, ଦେଖ ମିଶିକି ଲେଖି ପଚାରିବ ଅରୁଣ କାଲି ଗଛ ଚଢ଼ି ଆମ୍ବ ତୋଳିଥିଲା ଯଦି କହିବ, ବୁଝା ପଡ଼ୁଛି ନା ପଡ଼ୁନି? ସେ କଥା ସେ କହୁଛି। ଦେଖ, କ ଖ ଗ ମିଶିଲା କ'ଣ ହେଲା? ଅରୁଣ କାଲି ଗଛ ଚଢ଼ି ଆମ୍ବ ତୋଳିଥିଲା। ବକ୍ତବ୍ୟ ସମ୍ପୂର୍ଣ୍ଣ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ଏହାକୁ ବାକ୍ୟ କୁହାଯିବ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ଏହି ପଦ ଗୁଡ଼ିକ ବାକ୍ୟରେ ଗୋଟେ ଗୋଟେ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ କାଲି ଇତ୍ୟାଦି ଗୋଟେ ଗୋଟେ ପଦ। ବୁଝିପାରିଲ? ଅରୁଣ ଗୋଟେ ପଦ, କାଲି ଗୋଟେ ପଦ, ସବୁ ଗୋଟେ ଗୋଟେ ପଦ। ପ୍ରଶ୍ନ, ତୁ ଖାଇଛୁ? ତୁ ସେଟା ଭାଙ୍ଗିଦେବା, ତୁ କମ ଖାଇଛୁ, ତୁ ଗୋଟେ ପଦ, ଖାଇଛୁ ଗୋଟେ ପଦ। ହେଲା, ଉତ୍ତର କ'ଣ? ହଁ, ହଁ ଗୋଟେ ପଦ। ଏଇଠି ଦେଖ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କ୍ୱେଶ୍ଚନ୍ ଆସେ, ଗାର ମାରି ଦେଉଛି। ଦେଖ କ'ଣ କ୍ୱେଶ୍ଚନ୍ ପଢ଼ିବା ଆମେ। ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। ବୁଝିପାରିଲ? ଏବେ ଗୋଟେ ଶୁଦ୍ଧ ବାକ୍ୟରେ ଯୋଗ୍ୟତା କ'ଣ? ବାଳକଟି ଉଡ଼ୁଅଛି। ଏଠି ଯୋଗ୍ୟତା କ'ଣ? ପିଲା ଉଡ଼ିବା, ବାଳକଟି ଉଡ଼ିପାରେ ନା। ଛେଳି ଗୀତ ଗାଉଅଛି, ଯୋଗ୍ୟତା କ'ଣ? ଗୀତ ଗାଇବା। ଗଛଟି ପାଣିରେ ଜଳିଗଲା, ଯୋଗ୍ୟତା କ'ଣ? ଗଛଟି ପାଣି ଗଛକୁ ଜାଳିପାରେ ନାହିଁ। ଏଇଟା କ'ଣ ସମ୍ଭବ କି କୁହ? ଯୋଗ୍ୟତା ମାନେ ତୁମ ଯେଉଁଟା କାପାସିଟି, ମାନେ ତୁମେ ଭଲ କ୍ରିକେଟ୍ ଖେଳିପାର, ବୁଝିଲ? ସେଇଟା ହେଉଛି ତୁମ ଯୋଗ୍ୟତା, ସେ କଥା ସେ କହୁଛି। ତେଣୁ ଉଦାହୃତ ବାକ୍ୟକୁ ନିମ୍ନ ପ୍ରକାର ପଢ଼ିବାକୁ ପଡ଼ିବ। ଆମେ ଏଇଟା କେମିତି ପଢ଼ିବା ଦେଖ। ବାଳକଟି ଦୌଡ଼ୁଅଛି, ତା ଯୋଗ୍ୟତା, ବାଳକ ଉଡ଼ିପାରେ କି? ସେଇଠି ଦେଖ, ଉଡ଼ିପାରିବନି। ଛେଳି ଗୀତ ଗାଇପାରିବନି। ଗଛଟି ପାଣିରେ ଜଳିଗଲା, ଏଇଟା ଅସମ୍ଭବ। କିନ୍ତୁ ଆକ୍ଚୁଆଲ୍ ଯୋଗ୍ୟତା କ'ଣ? ଗଛଟି ନିଆଁରେ ପଡ଼ିଗଲା, ସବିତା ଗୀତ ଗାଉଛି। ହେଲା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ହେଲା, ଏବେ ଆକାଂକ୍ଷା କ'ଣ ଦେଖ। ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି ନାହିଁ। ଦେଖ, ମଦନ ସହିତ ଖାଲି ରାମ ପଚାରି ଯାଉଛି, ରାମ ସ୍କୁଲକୁ ଯଦି ଅଟିଗଲା, କମ୍ପ୍ଲିଟ୍ ହେଲା ବାକ୍ୟ, କମ୍ପ୍ଲିଟ୍ ହେଲାନି। ଆକାଂକ୍ଷା ମାନେ କ'ଣ? ଇଚ୍ଛା। ଦେଖ, ରବିବାର ଦିନ ଚପଳା ଛାଡ଼ିଦେଲା, ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି ନାହିଁ, ତମେ ନିଜେ ଦେଖ, ଅପେକ୍ଷା କରୁଛି। ସେଇଭଳିଆ ନିମ୍ନ କ୍ରମରେ ବାକ୍ୟକୁ ଦୁଇଟି ପୂର୍ଣ୍ଣତା ଅଣାଯାଇପାରେ। ଯେ ଆମେ ଯେଉଁ ବାକ୍ୟଟାକୁ କେମିତି କମ୍ପ୍ଲିଟ୍ କରିପାରିବା ଦେଖ, ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱରକୁ ଯିବ, ଏଇଟା ତାଙ୍କ ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ମାନେ ଇଚ୍ଛା, ମାନେ ବାକ୍ୟରେ ଗୋଟେ ପଦ ଆଉ ଗୋଟେ ପଦ ଅପେକ୍ଷା କରୁଛି, ସେଇଟା କୁହନ୍ତି ଆକାଂକ୍ଷା। ଆସକ୍ତି, ଆସକ୍ତି କ'ଣ ଦେଖ, କ ପଏଣ୍ଟରେ ପଢ଼ିବା। ହୋଇ ହେଲେ ପ୍ରାପ୍ତ ବନ୍ଧୁତ୍ୱ ଗୌତମ ତପସ୍ୱିତ।
ଖରେ ଦେଖ, ଉଭୟ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଟା କିଛି ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁନି। ପ୍ରଦତ୍ତ ବାକ୍ୟ ଦୁଇଟିର କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ହେଲା, ଉଭୟ ବାକ୍ୟର ପଦ ଗୁଡ଼ିକ ଯାହା ଉପରେ ଯିଏ ରହିବ ଆବଶ୍ୟକ ସେହିପରି ହୋଇନାହିଁ। ପଦ ଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଗୁଡ଼ିକ ହେବ, ଗୌତମ ତପସ୍ୱିତ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏକ ଛବି ଆଙ୍କୁଛନ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ହେଲା, ଆସକ୍ତି ମାନେ ସଜେଇ ସାଜେଇ ଯେଉଁ ବାକ୍ୟ କୁହାହେବ ସେଇଟା ହେଉଛି ଆସକ୍ତି। ଏହାଦ୍ୱାରା କାହା ଉପରେ କେଉଁ ପଦ ରଖିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ଆସକ୍ତି କ'ଣ କୁହାଯାଏ? ପଦ ବିନ୍ୟାସ ବି କୁହାଯାଏ ଯେଉଁ ଆସକ୍ତିକୁ। ହେଲା, ଏବେ ଦେଖ, ଏବେ ପଢ଼ିବା କ'ଣ? ବାକ୍ୟାଂଶ। ବାକ୍ୟାଂଶ କ'ଣ? ବାକ୍ୟର ଅଂଶ, ତାକୁ କୁହନ୍ତି ବାକ୍ୟାଂଶ। ହରିହରଙ୍କ କଥା ଶୁଣି ମା ଛାଡ଼ିଦେଲା, ତାର କିଛି ଲେଖିଲାଣି। ଘଣ୍ଟା ବାଜିଲା ଅଥଚ ପିଲାମାନେ ଛାଡ଼ିଦେଲା। ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ଅଛନ୍ତି? ସମ୍ପୂର୍ଣ୍ଣ ନାହାନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ବାକ୍ୟ କମ୍ପ୍ଲିଟ୍ ହେଲା କି ନାହିଁ? ହେଲା। ଏବେ ଦେଖ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିଲ? ତ ଖଣ୍ଡ ବାକ୍ୟ କ'ଣ? ବାକ୍ୟ ଖଣ୍ଡ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଛାଡ଼ିଦେଲା। ଖର ଦେଖ, କିଏ ପ୍ରଥମ ହେବ, ଛାଡ଼ିଦେଲା। ଯେଉଁମାନେ କର୍ତ୍ତା କାଟନ୍ତି, କ୍ରିୟାପଦ। କିଏ କର୍ତ୍ତା ହେବ, କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହି ମନୋଭାବ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡ ଖଣ୍ଡ ବାକ୍ୟ କୁହାଯାଏ। ଖଣ୍ଡ ବାକ୍ୟ ମାନେ ଖଣ୍ଡେ ଅଛି ନା, ଆମ ବାକ୍ୟ ପୁରା ଅଛି କି? ପୁରା ନାହିଁ। ଏବେ କ'ଣ କୁହାଯାଏ ଦେଖ, ସମସ୍ତ ବାକ୍ୟ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଏଇଟା ମନେ ରଖିଦେବ। ସମସ୍ତ ବାକ୍ୟ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ବୁଝିଲେ? ଏବେ ଦେଖ କ୍ୱେଶ୍ଚନ୍ ଆନ୍ସର୍। ବାକ୍ୟ କାହାକୁ କୁହାଯାଏ ତୁମେ ନିଜେ ସବୁ ଖୋଜିବ, ବହିରେ ଖୋଜିବ, ଖୋଜିଲେ ତୁମେ ଅଟୋମେଟିକ୍ ଏସବୁ କ୍ୱେଶ୍ଚନ୍ କରିଦେବ, କିଛି ବଡ଼ କଥା ନୁହେଁ। ବୁଝିଲେ ପିଲାମାନେ? ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ନିଜେ ବହିରେ ବା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଏତେ ଡରିଲା ଭଳିଆ କ୍ୱେଶ୍ଚନ୍ ନୁହେଁ। ତୁମେ ଆରାମସେ ଖୋଜିକି କରିଦେବ। ଏଇ ଯେଉଁ ଦେଖ ଗାର ମାରି ଦେଉଛି, ଏଇ ଦେଖ ସମାପିକା କ୍ରିୟାର ସଂଯୁକ୍ତରେ ଖଣ୍ଡ ବାକ୍ୟ କୁହାଯାଏ। ଏଇ ଖଣ୍ଡ ବାକ୍ୟ କାହାକୁ କୁହାଯାଏ? 7 ନମ୍ବର କ୍ୱେଶ୍ଚନ୍। ଡାଇରେକ୍ଟ ଖାଲି ଯେଉଁ ଗାର ମରା ହେଇଛି ଉତ୍ତର ଦେବ, ସଇଲା। ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଦେଖ ପଦ ବିନ୍ୟାସ ପଢ଼ିବା। କହି ବୁଲି ପାରେ ଯେ ପଞ୍ଚ ଚୁଙ୍ଗୁଡ଼ି ବିକେ ସେ। ପିଲାମାନେ, ଆମେ ଏଇ ପଦ ବିନ୍ୟାସ ପାଖରୁ ସେକେଣ୍ଡ ପାର୍ଟରେ ପଢ଼ିବା। ଏଇଟା ହେଉଛି ବାକ୍ୟ ବିଚାର ସରିଲା ଆମର। ଏବେ ପଦ ବିନ୍ୟାସ ହେଉଛି ଆମେ କମ୍ପ୍ଲିଟ୍ ପଢ଼ିବା ନେକ୍ସଟ ଭିଡ଼ିଓରେ। ବୁଝିଲେ ପିଲାମାନେ? ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ଛାଡ଼ିଲେ ତୁମ ପାଖରେ ପହଞ୍ଚିବ। ହେଲା ବନ୍ଧୁମାନେ, ଆଉ କ'ଣ, ଚ୍ୟାନେଲକୁ ଯେତେବେଳେ ସେତେ ତୁମ ସାଙ୍ଗସାଥିଙ୍କ ସହ ସେୟାର କର, ଫ୍ରିରେ ପାଠ ପଢ଼ିପାରିବ ପୁରାପୁରି। ହେଲା, ଏବେ କ'ଣ କରିବ? ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ଜଏନ୍ କରିଦିଅ। ସେଠି ତୁମକୁ ନୋଟ୍ସ ବି ଯେଉଁ କ୍ୱେଶ୍ଚନ୍ କରାହେବ, ତୁମକୁ କ୍ୱେଶ୍ଚନ୍ କରିକି ବି ଦେଇଦେବି ନୋଟ୍ସରେ, ପୁରା ଡାଇରେକ୍ଟ ନୋଟ୍ ମିଳିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ୟାର ପାର୍ଟ 2। ଧନ୍ୟବାଦ।